ଆଜିଠୁ ବିହାରରେ ପୁଣି ନୀତିଶ ରାଜ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ବିଜେପିର ତାରକିଶୋର ପ୍ରସାଦ ଓ ରେଣୁ ଦେବୀଙ୍କୁ ଡେପୁଟି ସିଏମ୍ ପୋଷ୍ଟ। 14 ବିଧାୟକ ନେବେ ମନ୍ତ୍ରୀ ପଦର ଶପଥ। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା ବଢୁଛି ପଣ୍ଡା ଦମ୍ପତିଙ୍କ ଅଡୁଆ। ହାଇକୋର୍ଟରେ ଆଜି ବିବୃତ୍ତି ରଖିବେ ସମସ୍ତ ପକ୍ଷ। 13 ତାରିଖରେ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଯୋଜନା ସଂଯୋଜନା ବିଭାଗ ଉପସଚିବ ୱାଇ ବିଜୟ ହେଲେ ନୂଆ କଲେକ୍ଟର। ପିଏଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ମନୀଷଙ୍କ ନାଁରେ ରୁଜୁ ହୋଇଥିଲା ହତ୍ୟା ମାମଲା। ଆସନ୍ତାକାଲିଠାରୁ 3 ଦିନ ଧରି ବିଧାୟକ, ବିଧାନସଭା କର୍ମଚାରୀ, ସାମ୍ବାଦିକଙ୍କର ହେବ କୋଭିଡ ଟେଷ୍ଟ। ନେଗେଟିଭ୍ ଆସିଲେ ପ୍ରବେଶ ଅନୁମତି। 18ରେ ଶପଥ ନେବେ ନବନିର୍ବାଚିତ ଦୁଇ ବିଧାୟକ। 20ରୁ ଶୀତ ଅଧିବେଶନ। ରାଜ୍ୟରେ ସୁବ୍ୟବସ୍ଥିତ ଭାବେ ଚାଲିଛି ଧାନ କିଣା। ପଞ୍ଜୀକୃତ ଚାଷୀଙ୍କୁ ଆଲଫାବେଟିକ୍ କ୍ରମରେ ଦିଆଯାଉଛି ଟୋକନ। ମନ୍ତ୍ରୀଙ୍କ ସୂଚନା, 2 ଦିନରେ 46,000 ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗୃହୀତ, 71 ଲକ୍ଷ ମେଟ୍ରିକ୍ ଟନ୍। ଦେଶରେ ଖସୁଛି କରୋନା ଗ୍ରାଫ। 4 ମାସ ପରେ 31,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 30,548 ସଂକ୍ରମିତ। ଦିଲ୍ଲୀରେ ଦିନକୁ 4 ମୃତ। ଏପଟେ ରାଜ୍ୟରେ ଦିନକରେ 749 ସଂକ୍ରମିତ, 16 ମୃତ। ଖୋଲିବ ମହାକାଶ ରହସ୍ୟ। ମହାକାଶ ଟ୍ୟାକ୍ସି ସେବା ଆରମ୍ଭ। 4 ଜଣଙ୍କୁ ନେଇ ଅନ୍ତର୍ଜାତୀୟ ଗବେଷଣା କେନ୍ଦ୍ରକୁ ଗଲା ସ୍ପେସ୍ ଏକ୍ସ ରାକେଟ୍। ଫ୍ଲୋରିଡା ସ୍ପେସ୍ ସେଣ୍ଟରରୁ ଉଡ଼ାଣ। 27 ଘଣ୍ଟା ଯାତ୍ରା ପରେ କାଲି ଆଇଏସ୍ଏସ୍ରେ ଲ୍ୟାଣ୍ଡିଂ।